ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଯିବା, ଆଜି ସକାଳର ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଉଛି। ଆଜି ଆୟୁଷର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି କିଚେନ୍କୁ ଆସିଯାଇଛି। ବ୍ରେକଫାଷ୍ଟ କିଛି ବନେଇଦେବି ତା ପାଇଁ, ଆଉ ଟିଫିନ୍ ବନେଇଲେ ସେ ନେଇକି ଯିବ। ତ ମୁଁ ଆଜି ଦେଖନ୍ତୁ କ'ଣ ବନଉଛି। ତ ତା'ର ଫେଭରେଟ୍ ହେଲା ସବୁଠୁ ମୁଆଁ ପିଠା, ଯେଉଁଟା ଆମେ ମୁଆଁ ପିଠା କହୁ, ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ତ ଯେଉଁଟା ବିରି ଅଧିକ ଟିକେ ଦିଆ ହେଇକି, ଚାଉଳ କମ୍ ଦିଆହେଇଥିବ, ବିରି ଆଉ ମେଥି ପଡ଼ିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତା ଦେହରେ ଟିକେ ହାଲକା ବେକିଂ ସୋଡ଼ା ଦେଇକି ତାକୁ ଭଲସେ ଫେଣ୍ଟିକି ମୁଁ ଏଠି ବସେଇଦେବି। ତ ମୁଁ ଏଇଠି ପାଣି ନେଇଯାଇଛି। ପାଣି ଫୁଟିଗଲେ ମୁଁ ସେଇଠି ଯେଉଁ ଆଣ ଅଛି, ତ ତାକୁ ଭଲସେ ତାକୁ ଫେଣ୍ଟି ଦେବି ବେକିଂ ସୋଡ଼ା ଦେଇକି। ଲୁଣ ଅଲରେଡ଼ି ଦେଇଦେଇଛି। ତାପରେ ତାକୁ କ'ଣ କରିବି, ବସେଇଦେବି। ଟିକେ ସୋ ଆସିବା ପାଇଁ ଟିକେ ଲଙ୍କାଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ମୁଁ ତାକୁ ବସେଇଦେବି। ତ ତାକୁ ତା'ର ବହୁତ ଫେଭରେଟ୍, ସେ ଖାଇବ। ଟିଫିନ୍ କ'ଣ ନେବ ମୁଁ କହିପାରିବିନି, କିନ୍ତୁ ଖାଇବ ମଷ୍ଟ। ତ ଖାଇକି ଏବେ ତା ପାଇଁ ଗରମ ପାଣି ବସେଇଛି, ସେ ଗାଧେଇବ, ତାପରେ ସ୍କୁଲ ବାହାରିବ। ଦେଖନ୍ତୁ ଏଇଠି କେତେ ସୁନ୍ଦର ଆମର ମୁଆଁ ପିଠାଟା, ଆଉ ବହୁତ ଭଲ ବି ହେଇଥିଲା ମୁଆଁ ପିଠାଟା। ବେଶୀ ନାହିଁ, ଏଇଟା 5-10 ମିନିଟ୍ ଭିତରେ ଏ ପିଠାଟା ଅଲରେଡ଼ି ରେଡ଼ି। ଉଠ ବା, କହୁଛି ତୋତେ, ଏକ୍ଜାମ୍ ଅଛି ଗେଲୁ। ଜଲ୍ଦି ସାର୍ ବ୍ରସ୍ କରିକି ଗାଧେଇବ, ଗରମ ପାଣି କରୁଛି ତୁଡ଼ିଆ ଘଣ୍ଟା ଲୋ। ଆଚ୍ଛା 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 ଆଚ୍ଛା, ଜାଣି ଜାଣି ଶୁଣି ଶୋଇଛି ଏଇଟା ପିଲା, ଜାଣି ଶୁଣି ଶୋଉଛି ଏଇଟା ପିଲା, ଜାଣି ଶୁଣି ଶୋଉଛି ରେ। ଆଚ୍ଛା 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 ଆଚ୍ଛା। ହଁ, କ'ଣ କରିବି? ହଁ, ଯାଉଛି, ଟିକେ ରହ।
ହଉ, ମୁଁ ଯାଉଛି ହେଲା। ହଁ ମି, ବାଏ। କାଟି ଦଉଛି।
ତାର ପିଠା ରେଡ଼ି ହେଇଗଲା, ମୁଆଁ ପିଠା। ତୋ ଫେଭରେଟ୍ ନା ଏଇଟା, ୱିଥ୍ ଚଟନି। ହଁ, ଚାଲ ଫଟାଫଟ ଖାଇଦିଅ। କେମିତି ଲାଗୁଛି? ୟମ୍। ତ thank you.
Thank you.
Welcome. ହଁ, ଆସେ, ଚାଲ ସେଠି ଚଉରା ପାଖରେ ବାବାକୁ ନମ କରିବୁ ହେଲା, ବାବାଙ୍କୁ। ଆ, ଗଡ଼୍ ବ୍ଲେସ୍ you. ଯାହା ପଚାରିବେ କହିବୁ ଟିଚର ହେଲା, ରିଡ଼ିଂ କରିବୁ ବୁକ୍ସଟା, ବୁଝିଲୁ? ହଁ ଲୋ, କରିଦେବୁ ଚନାଟା। ତ ଫ୍ରେଣ୍ଡସ୍, ଆୟୁଷ ତ ପଳେଇଲା ସ୍କୁଲ। ତାର ତ ଆଜି ଏକ୍ଜାମ୍ ଅଛି। ଫାଷ୍ଟ ଏ ରିଡ଼ିଂ ଆଉ ଓରାଲ୍ ଅଛି। ଦେଖନ୍ତୁ ସେ ଆଜି କ'ଣ କରୁଛି, ଭଲ ଭାଲ କ'ଣ ସେ। ଏ ଦେଖନ୍ତୁ ଘରର ଏ ବେଡ଼୍ର ହାଲତ ଦେଖନ୍ତୁ କେମିତି କରିକି ପକେଇଛି। ସେ ଏମିତି ସବୁ ସ୍କୁଲ ଯିବ, ଏଇଆ ହାଲତ ଥିବ। ମୁଁ ତାକୁ ପୁରା ସଜାଡ଼ିବି, ସବୁ କ୍ଲିନ୍ କରିବି। କପଡ଼ା ବି ପଡ଼ିଛି, କପଡ଼ା ଶୁଖେଇନି। ଆଉ ଗୋଟେ କିଚେନ୍ର ହାଲତ ଦେଖନ୍ତୁ। ସେ ସ୍କୁଲ ଯିବ ତ ମୋର କିଚେନ୍ର ହାଲତ ଦେଖନ୍ତୁ କ'ଣ ହେଇକି ପଡ଼ିଛି। ନା ସାର୍, ଆପେଲ୍ ନେଲା ଟିଫିନ୍, ଟିଫିନ୍ ନେଇକି ଯାଏ, ସେ ରିଟର୍ନ ନେଇକି ଆସିବ ସବୁ। କିଛି ବି ଖାଇନଥିବ, ସବୁ ରିଟର୍ନ ନେଇକି ଆସିବ, ମୁଁ ଜାଣିଛି। ଯାହା ଟିକେ ବୋଧେ ଏଇଠି ଖାଇଲା ବାସ୍। ତ ଏନିୱେ, ମୁଁ ଯାଏ ସବୁ କ୍ଲିନ୍ କରେ ଟିକେ, ତାପରେ ଆପଣଙ୍କ ସହିତ ବସିକି କଥା ହେବି ମୁଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଏନିୱେ, ମୁଁ ତ ସକାଳୁ ଆପଣମାନଙ୍କ ସହିତ ଫ୍ରେଣ୍ଡ ଫେସ୍ ଟୁ ଫେସ୍ କଥା ହେଇପାରୁନଥିଲି, କାହିଁକିନା ଆଜିଠାରୁ ଆୟୁଷର ଏକ୍ଜାମ୍ ଷ୍ଟାର୍ଟ ହେଲା। ତାର ତ ଏବେ KG 1 ଚାଲିଛି। ଛୋଟ ହେଲେ ବି ଗୋଟେ ସିଏ ତ ପାଠର ଜିମେଦାରୀ, ଯେଉଁଟା ପାଠ କ'ଣ ସେ ତ ଏବେ ଯାକେ ବୁଝିନି ସେ ଜିନିଷଟା। ତ ଯାହା ବି ହେଲେ ଗାର୍ଡ଼ିଆନଙ୍କ ରିସ୍କ ନା ସେଇଟା। ତ ସେଥିପାଇଁ ମୁଁ ସକାଳୁ ଉଠିକି ତାକୁ ଟିକେ ପ୍ରିପେୟାର କଲି ତାକୁ। ତାପରେ ତ ଜଲ୍ଦି ଯଦି ମୁଁ ଗାଧାଏନି, କିନ୍ତୁ ଆଜି ତ ପୂଜାପୂଜି କରିବି କହିକି ଜଲ୍ଦି ଟିକେ ଉଠିକି ଗାଧୋଇ ପଡ଼ିଲି, ପୂଜାପୂଜି ସାରିଲି। ତାପରେ ତା ପାଇଁ ପୁଣି ବ୍ରେକଫାଷ୍ଟ ବନେଇଲି। ଦେଖୁଥିବେ ତ ଆପଣମାନେ, ଆଉ ମୁଁ ଆପଣଙ୍କୁ ଅଧିକ କ'ଣ ସେୟାର କରିବି? ତ ତାକୁ ପୁଣି ଉଠେଇକି ତାର ସବୁ କାମ ସାରିକି ସେ ଗଲା। ତାପରେ ଘର ଫର ଯାହା ହେଇଥିଲା ତାକୁ ସବୁ କ୍ଲିନ୍ କରିକି ମୁଁ ଏବେ ଜଷ୍ଟ ମୁଁ ବ୍ରେକଫାଷ୍ଟ କରିବାକୁ ବସିଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, କଥା ହେଇନି ଫେସ୍ ଟୁ ଫେସ୍।
ତ ମୁଁ ତ ଡେଲି ଡେଲି ଛୋଟ ଛୋଟ କ୍ଲିପ୍ ଯାହା ବି ହଉ, 5 ମିନିଟ୍, 7 ମିନିଟ୍ ଏମିତିରେ ହଉ, ମୁଁ ଯୁଆଡ଼େ ବି ଗଲେ ଆପଣମାନଙ୍କ ସହିତ ସେୟାର କରୁଛି। ତ କେମିତି ଲାଗୁଛି ଆପଣମାନଙ୍କୁ? କିନ୍ତୁ ଗୋଟେ ବି ଲାଇକ୍ ଯଦିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ବଡ଼ କଷ୍ଟ ହେଇଯାଉଛି। ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହଁ, ତାହେଲେ ଟିକେ ମାନେ ଏନକରେଜ୍ ଆସିବ, ମାନେ ଖୁସି ଲାଗିବ, ଯାହା ହଉ ମୋ ଭିଡ଼ିଓଟା କିଏ ବି ଦେଖିପାରୁଛନ୍ତି, କାହା ପାଖକୁ ଯାଇପାରୁଛି କି ଦେଖିପାରୁଛନ୍ତି, ଏଣ୍ଟରଟେନମେଣ୍ଟ କରିପାରୁଛନ୍ତି। ତାହେଲେ ଆଉ କିଛି ନୂଆ ଭିଡ଼ିଓ ମୁଁ ଆଡ଼୍ କରିବାକୁ ଚେଷ୍ଟା କରିବି। ଯଦି ଆପଣମାନେ ଦେଖୁଥିବେ, ଲାଇକ୍ କରିବାକୁ ସ୍କିପ୍ କରିଯାଉଥିବେ କି କରୁନଥିବେ ଲାଇକ୍, ଖାଲି ଦେଖିକି ହିଁ ଏମିତି ରହିଯାଉଥିବେ, ତାହେଲେ ଇଣ୍ଟରେଷ୍ଟଟା ଧୀରେ ଧୀରେ ଆସେନି। ମାନେ ହଁ, କ'ଣ ବନେଇବି, କିଛି ତ ଭ୍ୟୁ ଆସୁନି ଭଲ, କି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ଆଜି ଟାଇମ୍ ପାସ୍ ବି ହେଇଯାଉଛି, ଗୋଟେ ଖୁସି ବି ଲାଗୁଛି, କିଛି କିଛି ମୋମେଣ୍ଟ ଗୋଟେ ମାନେ ରହିଯାଉଛି, ଯେଉଁଟାକି ମେମୋରି ହେଇକି ମାନେ ଇନ୍ ଫ୍ୟୁଚର୍ ଚାହିଁଲେ ବି ଆୟୁଷ ବଡ଼ ହେଇଯିବ କି ଏଇ ଦିନଟା ଆଉ ନଥିବ, ଦେଖି ବି ପାରିବୁ। ତ ଏନିୱେ, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯଦି ଏ ଭିଡ଼ିଓଟା ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, କାହିଁକିନା ସବସ୍କ୍ରାଇବ୍ କରିବାକୁ ଏଇଠି ଗୋଟେ ବି ପଇସା ଆପଣମାନଙ୍କୁ ଲାଗିବନି, ବିନା ଫ୍ରିରେ, ପୁରା ଫ୍ରିରେ ଆପଣମାନେ କରିପାରିବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୁଁ ତ ବାଉଣ୍ଡ କରିପାରିବିନି ଆପଣମାନଙ୍କୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେନ୍ ଏବେ ମୁଁ ଚାଲିଲି ମୁଁ ବ୍ରେକଫାଷ୍ଟ ଖାଇବାକୁ। ବ୍ରେକଫାଷ୍ଟରେ ତ ଜାଣିଛନ୍ତି ଆପଣମାନେ, ମୁଁ ସେଇ ମୁଆଁ ପିଠା ବନେଇଥିଲି। ତ ମୁଆଁ ପିଠା ଆଉ ଚଟଣି ବନେଇଥିଲି, ସେଇଟା ଆୟୁଷର ଫେଭରେଟ୍। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ମୁଁ ତ ଏ ଦୁଇ ପିସ୍ ନେଇ ଆସିଛି ଖାଇବାକୁ, ଆଉ ମେ ବି ଭଲ ହେଇଥିବ। ବହୁତ ଟେଷ୍ଟି। ଚଟଣି ବି ବହୁତ ଭଲ ହେଇଛି, ଖାଲି ରାଗ ପଡ଼ିନି, କାହିଁକିନା ସେ ରାଗ ପଡ଼ିଲେ ଖାଏନି। ତ ଆମେ ଜିରା ଲଙ୍କା ଗୁଣ୍ଡ ଏମିତି ପକେଇକି ଖାଇଦେଉଛୁ। ତା ପାଇଁ ତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଏନିୱେ, ବାଏ।